ଚନ୍ଦନେଶ୍ୱର ଚଡକ ମେଳାର କାମିନୀ ବିବାହ ସମ୍ପନ୍ନ। ବିଶ୍ୱ ପ୍ରସିଦ୍ଧ ତଥା ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ମେଳା ଚଡକ ମେଳା କୁହାଯାଉଥିବା ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକ ଅନ୍ତର୍ଗତ ଚନ୍ଦନେଶ୍ୱରଙ୍କ ପୀଠରେ କାମିନୀ ବିବାହ ଉତ୍ସାହ, ଉଦ୍ଦୀପନା ଓ ଧର୍ମୀୟ ଭାବଧାରା ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଭଟ୍ଟପୁର ଗ୍ରାମରୁ କାମିନୀ ଓ ଚନ୍ଦନେଶ୍ୱରଙ୍କୁ ପ୍ରତିଭୂକୁ ଚନ୍ଦନେଶ୍ୱର ମନ୍ଦିର ପର୍ଯ୍ୟନ୍ତ ଶୋଭାଯାତ୍ରାରେ ଅଣାଯାଇଥିଲା। ପରେ ରୁଦ୍ଧଦ୍ୱାର ବୈଠକ ମଧ୍ୟରେ ଚନ୍ଦନେଶ୍ୱର ଓ କାମିନୀଙ୍କ ବିବାହ ସମ୍ପନ୍ନ ହୋଇଛି। ଚନ୍ଦନେଶ୍ୱରଙ୍କର ଏହି ମାନବୀୟ ଲୀଳାକୁ ଦର୍ଶନ କରିବା ପାଇଁ ପୀଠରେ ବିଗତ ବର୍ଷମାନଙ୍କରେ ଲକ୍ଷ ଲକ୍ଷ ଉପବୀତଧାରୀମାନଙ୍କର ସମାଗମ ହେଉଥିଲା। ମାତ୍ର କୋଭିଡ କଟକଣା ଯୋଗୁଁ ଚଳିତ ବର୍ଷ ସୀମିତ ସଂଖ୍ୟକ ସେବାୟତ ଓ ଭକ୍ତକୁ ନେଇ ଏହି ଚଡକ ମେଳା ଅନୁଷ୍ଠିତ ହେଉଛି। ଭୋଗରାଇରୁ ସୁଭାଷ ଦାସଙ୍କ ରିପୋର୍ଟ, STV Odia news.